ଆଜି ଆମେ ମୋଡାଲ୍ସ ଉପରେ କ୍ଲାସ୍ କରିବା। ମୋଡାଲ୍ କ'ଣ ନା ମୋଡାଲ୍ ହେଉଛି ଗୋଟେ ଭର୍ବ। ତ ଆମେ ଜାଣିବା what is a modal verb. Modal verb କ'ଣ ସେଇଟା ପ୍ରଥମେ ଜାଣିବା। ତ ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ଆସୁଛି। ତ ଆନ୍ସର୍ ହେଉଛି, modal verbs are usually used in a sentence to show possibility, necessity, permission, request, offer and obligation. ତ what is a modal verb? Modal verb କ'ଣ ନା modal verbs are usually used in a sentence. ଏଗୁଡ଼ା କ'ଣ ହୁଅନ୍ତି ନା ଗୋଟେ ସେଣ୍ଟେନ୍ସରେ ୟୁଜ୍ ହୁଅନ୍ତି ସାଧାରଣ ଭାବରେ। କ'ଣ ପାଇଁ ନା ଟୁ ଶୋ ପସିବିଲିଟି। ପସିବିଲିଟି ଅର୍ଥ ହେଉଛି ସମ୍ଭାବନା। ସମ୍ଭାବନାକୁ ଦର୍ଶାଇବା ପାଇଁ ହେଲେ ଆମେ ମୋଡାଲ୍ସକୁ ୟୁଜ୍ କରିବା। ନେସେସିଟି, ଆବଶ୍ୟକତାକୁ ଦର୍ଶାଇବାକୁ ହେଲେ, କିଛି ଆବଶ୍ୟକ କରୁଛି ସେଣ୍ଟେନ୍ସରେ, ସେଥିରେ ଆମେ ମୋଡାଲ୍ସର ୟୁଜ୍ କରିବା। ପରମିସନ୍। ପରମିସନ୍ ମାନେ ଅନୁମତି। ଅନୁମତି କାହାକୁ ଦେବାର ଅଛି କି ଅନୁମତି କାହାଠାରୁ ନେବାର ଅଛି, ସେ ଜାଗାରେ ଆମେ ମୋଡାଲ୍ସର ୟୁଜ୍ କରନ୍ତି। ନେକ୍ସଟ ଆମର ଆସୁଛି ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ ସମସ୍ତେ ଜାଣିଛନ୍ତି, ରିକ୍ୱେଷ୍ଟ ମାନେ ଅନୁରୋଧ କରିବା। ତ ଅନୁରୋଧ କରିବାକୁ ହେଲେ ଆମକୁ ମୋଡାଲ୍ସର ସାହାଯ୍ୟ ଯାହା ବି ହେଲେ ଦରକାର। ଅଫର୍। ଅଫର୍ ମାନେ କ'ଣ? କିଛି ଗୋଟେ ପ୍ରସ୍ତାବ ଦେବା, କିଛି ଗୋଟେ କରିବାର ପ୍ରସ୍ତାବ ଦେବା। ତ ଏଇ ଯେଉଁ ପ୍ରସ୍ତାବ ଦେବାଟାକୁ ଆମେ କେମିତି ୟୁଜ୍ କରିବା ନା ସେଣ୍ଟେନ୍ସରେ କେମିତି ତାକୁ ୟୁଟିଲାଇଜ୍ କରିବା ନା ମୋଡାଲ୍ସକୁ ୟୁଜ୍ କରି, ମୋଡାଲ୍ସର ୟୁଜ୍ କରିକି ଆମେ ଅଫରିଙ୍ଗସକୁ ସୂଚେଇ ପାରିବା। ଓବ୍ଲିଗେସନ୍। ଓବ୍ଲିଗେସନ୍ ମାନେ କ'ଣ? ଓବ୍ଲିଗେସନ୍ ମାନେ ହେଉଛି ଦାୟିତ୍ୱବୋଧତା ଯେଉଁ ଗୋଟେ ଥାଏ, ରେସ୍ପନ୍ସିବିଲିଟି। ଆମକୁ ରେସ୍ପନ୍ସିବିଲିଟି ଯଦି ସେଣ୍ଟେନ୍ସରେ ମାନେ ଦର୍ଶାଇବାର ଅଛି, ତ ସେଇ ଜାଗାରେ ବି ଆମକୁ କିଛି କରିବାର ଅଛି, ଆମକୁ ଏଇଟା କରିବାକୁ ପଡ଼ିବ, ଆମର ଏଇଟା କରିବାର ଦରକାର ଥିଲା, ଆମକୁ ଏଠିକି ଯିବାର ଅଛି, ଯାହା ବି ହେଲେ ଯିବାକୁ ପଡ଼ିବ। ତ ଏଇସବୁ ଜାଗାରେ ଏମିତି ସବୁ ସେଣ୍ଟେନ୍ସକୁ ଆମକୁ ଲଗେଇବାର ହେଲେ ସେ ଜାଗାରେ ଆମେ ମୋଡାଲ୍ସକୁ ୟୁଜ୍ କରିବା। ତ ବୁଝିପାରିଲେ ସମସ୍ତେ ମୋଡାଲର କେମିତି ୟୁଜ୍ ହେଉଛି? ତାପରେ ଏଇଟା ହେଉଛି ମୋଡାଲ ଭର୍ବ କ'ଣ ନା ଏଇଟା ଗୋଟେ ଅକ୍ଜିଲିଆରୀ ଭର୍ବ। ମୋଡାଲ ଅକ୍ଜିଲିଆରୀ ଆମେ ଜାଣିଛେ। ତ ଆମର ଅକ୍ଜିଲିଆରୀ ଭର୍ବ ମାନେ ହେଲ୍ପିଂ ଭର୍ବଟା କ'ଣ ନା ଦୁଇ ଟାଇପ୍ର। ଗୋଟେ ହେଉଛି ବି ଭର୍ବ, ମାନେ ସବୁ ସାହାଯ୍ୟକାରୀ କ୍ରିୟା ଯେଉଁ ଆମର ରହିଲେ, ପ୍ରାଇମେରୀ ଅକ୍ଜିଲିଆରୀ ଗୋଟେ। ଏଇଟା ହେଉଛି କ'ଣ? ମୋଡାଲ ଅକ୍ଜିଲିଆରୀ। ତ ମନେ ରଖନ୍ତୁ। ସୋ ଏଇଟା କ'ଣ ଆମେ ଏବେ ଦେଖିବା ସେଣ୍ଟେନ୍ସରେ କେମିତି ଆମେ ୟୁଜ୍ କରିବା। ତ ବହୁତ ଗୁଡ଼ିଏ ମୋଡାଲ ଅକ୍ଜିଲିଆରୀ ଅଛନ୍ତି। ତ ସେମାନଙ୍କ ଭିତରୁ କିଛିଟା ମେନଲି ସବୁ ଯେଉଁ ଆମର ମୋଡାଲ୍ସ ଅଛନ୍ତି, ଆମେ ତା ବିଷୟରେ ଜାଣିବା। ଦେଖନ୍ତୁ, ମୋଡାଲ ଭର୍ବସ୍ ଗୁଡ଼ିକ ହେଉଛନ୍ତି can, could, will, would, shall, should, may, might, must, etcetera. Etcetera ମାନେ ଇତ୍ୟାଦି। ତ ଆମର ସବୁ କେଉଁମାନେ ରହିଲେ ନା ଏଗୁଡ଼ା ସବୁ ହେଉଛନ୍ତି ଏଇ ଯେଉଁ ଭର୍ବ ଗୁଡ଼ାକ ଟୁ ଏକ୍ସପ୍ଲେନ୍ ଫ୍ୟୁଚର୍ ଟାଇମ୍। ଆମକୁ ଫ୍ୟୁଚର୍ ଟାଇମ୍କୁ ଦର୍ଶାଇବାକୁ ହେଲେ ଆମେ ୟାକୁ ୟୁଜ୍ କରନ୍ତି। Often they are used to indicate present and past time also. ଆଉ କ'ଣ ହୁଅନ୍ତି ନା ଏମିତି କିଛି ଅଛନ୍ତି ଯେଉଁଗୁଡ଼ିକୁ କି ଆମେ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରିବାକୁ ଲଗାନ୍ତି ଆଉ ପାଷ୍ଟ ଟାଇମ୍କୁ ବି। ଟେନ୍ସକୁ ନୁହଁ, ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ଆମେ ଡିଫରେଣ୍ଟ ଟାଇମ୍କୁ ମୋଡାଲ୍ସର ୟୁଜ୍ କରନ୍ତି। ବୁଝିପାରିଲେ? ତ ଆଜି ଆମେ ଦେଖିବା ଏମାନଙ୍କ ମଧ୍ୟରୁ କାହାର ୟୁଜ୍ ନା କ୍ୟାନ୍ର। କ୍ୟାନ୍କୁ ଆମେ କେମିତି ୟୁଜ୍ କରନ୍ତି ସେଣ୍ଟେନ୍ସରେ, ସେଇଟା ଦେଖିବା। ତ can be modal auxiliary. ୟା ମାନେ କ'ଣ? ପାରିବା। Can ମାନେ ହେଉଛି ପାରିବା। ତ ଏଇଟା ହେଉଛି ମୁଖ୍ୟ ମୋଡାଲ ଅକ୍ଜିଲିଆରୀ ଆମର। କ୍ୟାନ୍ଟା ହେଉଛି ମୋଷ୍ଟ ୟୁଜଫୁଲ୍ ମୋଡାଲ ଅକ୍ଜିଲିଆରୀ, ଯେଉଁଟାକୁ ଆମେ ବେଶୀ ବହୁଳ ମାତ୍ରାରେ ୟୁଜ୍ କରନ୍ତି। ତ ଦେଖିବା ଆର କେଉଁଠି ସବୁ ୟୁଜ୍ ରହୁଛି ନା ପ୍ରେଜେଣ୍ଟ ଆବିଲିଟି ବା ବର୍ତ୍ତମାନର ସାମର୍ଥ୍ୟ, ଏ ଜାଗାରେ ଆମେ କ୍ୟାନ୍କୁ ୟୁଜ୍ କରିବା। କେମିତି ତାର ଷ୍ଟ୍ରକ୍ଚର କ'ଣ ଆସିବ ନା ସବଜେକ୍ଟ ରହିବ, ପ୍ଲସ୍ ମୋଡାଲ ଅକ୍ଜିଲିଆରୀ ରହିବ, ପ୍ଲସ୍ V1 ମାନେ ମେନ୍ ଭର୍ବର ଫାର୍ଷ୍ଟ ଫର୍ମଟା, base form, plus other word. Other ୱାର୍ଡ଼ଟା ଯାହା ହେଲେ ସେଣ୍ଟେନ୍ସରେ ରହିବ ନା ନାହିଁ? ଖାଲି ତ ସବଜେକ୍ଟ ଭର୍ବ ଲଗେଇ ସେଣ୍ଟେନ୍ସ ହେଇଯିବନି ନା ସବୁ ସେଣ୍ଟେନ୍ସ। ତ ଆଉ ତାପରେ ଅଲଗା ୱାର୍ଡ଼କୁ ଆମେ ୟୁଜ୍ କରିବା। ତ ଏଇ ଯେଉଁ ସେଣ୍ଟେନ୍ସ ଯେଉଁ ଷ୍ଟ୍ରକ୍ଚର ଅଛି ଆମର ପରିବର୍ତ୍ତନ ହେବ। ପଜିଟିଭରେ ଆମେ କେମିତି କରିବା, ନେଗେଟିଭରେ କେମିତି କରିବା, ଇଣ୍ଟ୍ରୋଗେଟିଭରେ କେମିତି କରିବା ଦେଖିବା। ତାହେଲେ ଦେଖନ୍ତୁ, ପଜିଟିଭରେ କେମିତି ଆସୁଛି। ମୁଁ ଯାଇପାରିବି, ମୁଁ ଯାଇପାରିବି, ମୁଁ ସେଠାକୁ ଯାଇପାରିବି। କ'ଣ ହେବ ସବୁ? ମୁଁ ଯାଇପାରିବି। ମୁଁ ଇଂଲିଶ କ'ଣ? I. Show ଆମେ ଷ୍ଟ୍ରକ୍ଚର କ'ଣ ଦେଖିଛେ? ସବଜେକ୍ଟ ରହିବ ପ୍ଲସ୍ ମୋଡାଲ। I ହେଇଗଲା ସବଜେକ୍ଟ। ତାହେଲେ ମୋଡାଲ କିଏ ନା can. Modal ହେଉଛି can, କାହିଁକିନା ଆମେ can ବିଷୟରେ ପଢ଼ୁଛେ। Can ମାନେ ପାରିବା। ତ ମୁଁ ଯାଇପାରିବି, I can. I can ହେଇଗଲା ମୁଁ ପାରିବି। ମୁଁ କ'ଣ କରିପାରିବି ନା ମୁଁ ଯାଇପାରିବି। ତ ଏଇ ଯେଉଁ ଯିବାଟା ହେଉଛି, ଏଇଟା ହେଉଛି ମେନ୍ ଭର୍ବ। ତ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ହେଇଗଲେ କ'ଣ ହେବ? ଯିବା English go. I can go. ମୁଁ ଯାଇପାରିବି, I can go. କିନ୍ତୁ ଏଠି ଅଦର ୱାର୍ଡ଼ ନାହିଁ, ସେଥିପାଇଁ ଆମେ I can go only ଲେଖି ସେଣ୍ଟେନ୍ସ ଶେଷ ହେଇଗଲା। ଆମର ଯେଉଁ ନେକ୍ସଟ ଆସୁଛି, ମୁଁ ସେଠାକୁ ଯାଇପାରିବି। ଏଥିରେ କ'ଣ ଆସୁଛି ନା ମୁଁ ଯାଇପାରିବି ପ୍ରଥମେ ଆସିବ I can go.
ମୁଁ ଯାଇପାରିବି, I can go. ମୁଁ କୁଆଡ଼କୁ ଯାଇପାରିବି ନା ସେଠାକୁ। ଅଦର ୱାର୍ଡ଼ଟା ମନେ ରଖନ୍ତୁ, ସବୁବେଳେ ଲାଷ୍ଟକୁ ଆସିବ। I can go there. I can go there. ମୁଁ ସେଠାକୁ ଯାଇପାରିବି। I can go there. ତାପରେ ଆସୁଛି ସେ ଖେଳିପାରିବେ। ସେ କ'ଣ କରିପାରିବେ? ଖେଳିପାରିବେ। ସେ ହେଉଛି ସବଜେକ୍ଟ। ସେ ଇଂଲିଶ କ'ଣ? ହି। ସବଜେକ୍ଟ ସବୁବେଳେ ମୂଳରେ ଆସିବ। ହି ପରେ ଆର ମୋଡ଼ାଲ କ'ଣ? Can. He can, ସେ ପାରିବ। ସେ କ'ଣ କରିପାରିବ ନା ଖେଳିପାରିବ। He can play. He can play. ପ୍ଲେଟା ହେଇଗଲା କ'ଣ ନା ମେନ୍ ଭର୍ବ। ତାପରେ ସେ ଫୁଟବଲ୍ ଖେଳିପାରିବ, ସେମିତି କରିବା। He can play. ସେ ଖେଳିପାରିବେ। କ'ଣ ଖେଳିପାରିବେ ନା football. He can play football. ଯେଉଁ ଅଦର ୱାର୍ଡ଼ଟା ଆମର ଆସୁଛି ଫୁଟବଲ୍ଟା, ଏଇଟା ଲାଷ୍ଟକୁ ରହିଲା। ବୁଝିପାରିଲେ ସମସ୍ତେ? He can play football. ସେ ଫୁଟବଲ୍ ଖେଳିପାରିବେ। He can play football. ତ ଆମେ ଏମିତି ସେଣ୍ଟେନ୍ସକୁ କରିବା। ନେଗେଟିଭରେ ତାର କେମିତି ଆସିବ ସବୁ ବାକ୍ୟ ଦେଖନ୍ତୁ। କ୍ୟାନ୍କୁ ଲଗେଇ ନେଗେଟିଭ୍ କେମିତି କରିବା ଦେଖନ୍ତୁ। ମୁଁ ଯାଇପାରିବି ନାହିଁ। ମୁଁ ଯାଇପାରିବି ପଜିଟିଭ୍ ହେଉଥିଲା, ମୁଁ ଯାଇପାରିବି ନାହିଁ ନେଗେଟିଭ୍ ହେଇଗଲା। ତାହେଲେ ୟାକୁ କେମିତି କରିବା? ଏଠି ସବଜେକ୍ଟ କିଏ ଆସୁଛି ନା ସବଜେକ୍ଟ ମୁଁ ଆସୁଛି। ତ ମୋର ଇଂଲିଶ କ'ଣ ହେବ କୁହନ୍ତୁ ଆପଣ? ଯେହେତୁ ମୁଁ ସବଜେକ୍ଟ, ସବଜେକ୍ଟଟା ମୂଳରେ ରହିବ, I ହେଇଯିବ। I ପାଖରେ କ'ଣ ଲାଗିବ ଅଛି ନା ମୋଡ଼ାଲ ରହିବ, can. ଏଠି ଆଉ ଗୋଟେ କ'ଣ ବସିବ ନା not, କାହିଁକି ନା ଯେହେତୁ ନାସ୍ତିବାଚକ ଅଛି, not. I can not go. ମୁଁ ଯାଇପାରିବି ନାହିଁ। I can not go. ମୁଁ ସେଠାକୁ ଯାଇପାରିବି ନାହିଁ। ଏଠି ମୁଁ ଯାଇପାରିବି ନାହିଁ ପ୍ରଥମେ ଆସିବ, I can not go. କେଉଁଠିକି ଯାଇପାରିବିନି ନା ସେଠାକୁ। ଲାଷ୍ଟକୁ ଲଗେଇଦେବା, କାହିଁକି ଏଇଟା ଅଦର ୱାର୍ଡ଼ ଅଛି କାହିଁକି ନା। So I can not go there. ମୁଁ ସେଠାକୁ ଯାଇପାରିବି ନାହିଁ। ଆମେ ଏମିତି କଥାରେ କି ଆମକୁ କହିଲେ, ଗଲୁ ସେଠାକୁ ନା ନାଇଁ ନାଇଁ, ମୁଁ ସେଠାକୁ ଯାଇପାରିବିନି, ତ ଆମେ କୁହନ୍ତି I can go there. I can not go there ଆମେ ଲେଖିବା। ସେ କହିପାରିବେ ନାହିଁ। ପ୍ରଥମେ ଲେଖିବା ସେ ପାରିବେ। ତାର କ'ଣ ହେବ ଉତ୍ତର ନା he can. He can, ସେ ପାରିବେ। ସେ ପାରିବେ ନାହିଁ, ନାହିଁ ଅର୍ଥ not ଲାଗିବ, ଆମେ ଜାଣିଲେ। He can not. He can not ହେଇଗଲା। କହିବା ଇଂଲିଶ କ'ଣ? Speak. He can not speak. ପ୍ରଥମେ ସବଜେକ୍ଟ, ତାପରେ ମୋଡ଼ାଲ ଆସୁଛି, ତାପରେ ଆସିଲା କ'ଣ ଆମର ମେନ୍ ଭର୍ବ। ସେ ଇଂରାଜୀ କହିପାରିବେ ନାହିଁ। ସେ କହିପାରିବେ ନାହିଁ, ପ୍ରଥମେ ଲେଖିବା ହି can not speak ହେଇଗଲା। ସେ କହିପାରିବେ ନାହିଁ, he can not speak. ସେ କ'ଣ କହିପାରିବେନି ନା English. So he can not speak English. ବୁଝିଲେ ସମସ୍ତେ? He can not speak English. ସେ ଇଂରାଜୀ କହିପାରିବେ ନାହିଁ। ଇଂଲିଶଟା ଅଦର ୱାର୍ଡ଼ ହେଇଗଲା, ସେଥିପାଇଁ ଲାଷ୍ଟକୁ ରହିଲା। ତାପରେ ଦେଖିବା ପ୍ରେଜେଣ୍ଟ ଆବିଲିଟିର ଆମର ଆସୁଛି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ କେମିତି ଆମେ ସେଣ୍ଟେନ୍ସ କରିବା ସେଇଟା ଦେଖିବା। ତ କ୍ୱେଶ୍ଚିନ୍ ଆସିଲେ ଷ୍ଟ୍ରକ୍ଚର କ'ଣ ହେବ? ବଦଳିଯିବ। କ'ଣ ବଦଳିଲା ଦେଖନ୍ତୁ। ପ୍ରଥମେ ମୋଡ଼ାଲ ଆସିବ, ନେକ୍ସଟ ସବଜେକ୍ଟ ଆସିବ, ତାପରେ ଭର୍ବ ୱାନ୍, ତାପରେ ଅଦର ୱାର୍ଡ଼। ଦେଖନ୍ତୁ, ତୁମେ କହିପାରିବ କି? ସେ ଏଠାକୁ ଆସିପାରିବେ କି? ଅଭିଜିତ ଖେଳିପାରିବ କି? ତିନିଟା ସେଣ୍ଟେନ୍ସ ନେଇ ଦେଖିବା। ତୁମେ କହିପାରିବ କି? ପ୍ରଥମେ ମୋଡ଼ାଲ ଆସିବ, ଆମର ରୁଲ୍ ଅଛି ଉପରେ ଦେଖନ୍ତୁ, ଷ୍ଟ୍ରକ୍ଚରକୁ ଦେଖିକି କରିବା। ମୋଡ଼ାଲ ଏଠି କିଏ ନା can. ତ ପ୍ରଥମେ କ'ଣ ଆସିଲା? Can ଆସିଲା। ତୁମେ କହିପାରିବ କି? Can, ପାରିବ ପଳେଇ ଆସିଲା। ଆଚ୍ଛା, ତାପରେ କ'ଣ ଆସିବ ନା ସବଜେକ୍ଟ ଆସିବ। ଏଠି ସବଜେକ୍ଟ କିଏ ନା ତୁମେ। ତୁମେ ହେଉଛ ଏଠି subject. Can you? Can you, ତୁମେ ପାରିବ ହେଲା କି? Can you, ତୁମେ ପାରିବ କି? କ'ଣ ପାରିବ କି ନା କହିପାରିବ କି? କହିବା ଇଂଲିଶ କ'ଣ ଆମେ ଜାଣିଛେ? ସ୍ପିକ୍ ଜାଣିଛେ। ସୋ କ'ଣ ହେଇଗଲା? Can you speak. V1 ପଳେଇ ଆସିଲା ଲାଷ୍ଟକୁ ଯେଉଁ ଭର୍ବଟା ଆମର, କାହିଁକିନା ଏଠି ଅଦର ୱାର୍ଡ଼ ନାହିଁ, ଭର୍ବଟା ଲାଷ୍ଟକୁ ରହିଲା। ସେ ଏଠାକୁ ଆସିପାରିବେ କି? ଏଠି କିନ୍ତୁ ଅଦର ୱାର୍ଡ଼ ଅଛି। ଅଦର ୱାର୍ଡ଼ କେଉଁଟା ନା ଏଠାକୁ। ତ ପ୍ରଥମେ ସେ ଆସିପାରିବେ କି କରିଦେବା, can ହେଇଗଲା। ପ୍ରଥମେ ମୂଳକୁ ଆମର ମୋଡ଼ାଲ ପଳେଇ ଆସିଲା। ନେକ୍ସଟ ସବଜେକ୍ଟ। ସବଜେକ୍ଟ ଏଠି କିଏ? ସେ। ସୋ ସେକୁ ଆମେ ଇଂଲିଶରେ କ'ଣ କୁହନ୍ତି? ହି କୁହନ୍ତି। Can he? Can he, ସେ ପାରିବେ କି? Can he. ତୁମେ ପାରିବ କି? Can you. ମୁଁ ପାରିବି କି? Can I. ବୁଝିପାରିଲେ? Can ହି ଆସିବା English come. Can he come? Modal ଆସିଲା, ସବଜେକ୍ଟ ଆସିଲା, V1 ମାନେ ଭର୍ବ ୱାନ୍ ପଳେଇ ଆସିଲା। ଏତିକି କାମ ଶେଷ। ଏବେ ଅଦର ୱାର୍ଡ଼ କେଉଁଟା ଆସିଲା ନା here. Can he come here? Can he come here? କ'ଣ ସେ ଏଠାକୁ ଆସିପାରିବେ କି? ବୁଝିଗଲେ ସମସ୍ତେ? ଏବେ ଦେଖନ୍ତୁ, ଅଭିଜିତ ଖେଳିପାରିବ କି? ଏଠି ଆମର ସବଜେକ୍ଟ କିଏ ନା ଅଭିଜିତ। କିନ୍ତୁ ଆମର ସବଜେକ୍ଟ ତ ରହିବାର ମୂଳରେ ରୁଲ୍ ନାହିଁ। ମୂଳରେ କ'ଣ ରହିବ ନା ମୋଡ଼ାଲ ରହିବ। Can ଆସିବ ମୂଳକୁ। ସୋ can ପରେ ଆମର ଆସିଛି କ'ଣ ନା ସବଜେକ୍ଟ। Can Abhijit, Abhijit ପାରିବ କି? Can Abhijit. ତାପରେ କ'ଣ କରିବ? ସେଇ ଜାଗାରେ ଆମ ଲାଷ୍ଟକୁ ଲାଗିବ, ଭର୍ବଟା ଲାଷ୍ଟକୁ ରହିଗଲା, କାହିଁକି ନା ଯେହେତୁ ଅଦର ୱାର୍ଡ଼ ନାହିଁ, ଏଠି ଭର୍ବଟା ଲାଷ୍ଟ ରହିକି ଏଣ୍ଡିଙ୍ଗ ହେଇଯିବ। Can Abhijit play? Can Abhijit play? କ'ଣ ଅଭିଜିତ ଖେଳିପାରିବ କି? ସପୋଜ୍ ମୁଁ କହିବି କ'ଣ ତୁମେ ଖେଳିପାରିବ କି? କ'ଣ ଲେଖିବା? Can you play? Can you play? ତୁମେ ଖେଳିପାରିବ କି? ସୋ ଏବେ କ୍ୟାନ୍ର ଆଉ ଗୋଟେ ୟୁଜ୍ ଦେଖିବା।
ତ ଦେଖନ୍ତୁ, ଏଠି ଆସିଲା କ'ଣ ନା ପ୍ରେଜେଣ୍ଟ ପସିବିଲିଟି, ବର୍ତ୍ତମାନର ସମ୍ଭାବନା କ୍ଷେତ୍ରରେ। ସମ୍ଭାବନା କ୍ଷେତ୍ରରେ ଆମେ କ୍ୟାନ୍କୁ ୟୁଜ୍ କରନ୍ତି। ତ ପସିବିଲିଟି କେମିତି ଲଗେଇବା ସେଣ୍ଟେନ୍ସରେ ବୁଝି ହେଉନି? ଚାଲନ୍ତୁ ଦେଖିବା, ବୁଝିବା ଭଲ ଭାବରେ। ତ ଏହାର ଷ୍ଟ୍ରକ୍ଚର କ'ଣ ଆସିବ ନା ସେମ୍ ରହିବ, ସବଜେକ୍ଟ ରହିବ, ମୋଡାଲ ରହିବ, ତାପରେ ଭର୍ବ ୱାନ୍ ରହିବ, ମେନ୍ ଭର୍ବର ବେସ୍ ଫର୍ମ ରହିବ, ତାପରେ ଅଦର ୱାର୍ଡ଼। ଦେଖନ୍ତୁ, ଧୂମ୍ରପାନ ଦ୍ୱାରା କର୍କଟ ରୋଗ ହୋଇପାରେ। ତାମାନେ କ'ଣ? ଦେଖନ୍ତୁ କେମିତି ସମ୍ଭାବନା ଆସୁଛି। ଧୂମ୍ରପାନ ଦ୍ୱାରା କର୍କଟ ରୋଗ ମାନେ ରୋଗ ହେବାର ସମ୍ଭାବନା ଅଛି। ସମ୍ଭାବନା ଆସିଲା। ଧୂମ୍ରପାନ ଇଂଲିଶ କ'ଣ? ସ୍ମୋକିଂ। ଏଇଟା ସବଜେକ୍ଟ ଯେହେତୁ ମୂଳକୁ ପଳେଇ ଆସିଲା ସ୍ମୋକିଂ, ତାପରେ ମୋଡାଲ can ଲାଗିଗଲା। ସ୍ମୋକିଂ can, ଧୂମ୍ରପାନ କରେଇପାରେ। କରେଇବା ଇଂଲିଶ ହେଉଛି କାରଣ ହେବା, ଗୋଟେର ଇଂଲିଶ ହେଉଛି କଜ୍। ସୋ ଏଠି କ'ଣ ହେବ? ସ୍ମୋକିଂ can cause କ'ଣ ନା କର୍କଟ ରୋଗ। କର୍କଟ ରୋଗଟା ଆମର ହେଉଛି କ'ଣ? ଅଦର ୱାର୍ଡ଼ ଲାଷ୍ଟକୁ ଆସିବ, ସେଇଟା କ'ଣ ତା ଇଂଲିଶ? କ୍ୟାନ୍ସର। କର୍କଟ ରୋଗ ଇଂଲିଶ ହେଉଛି cancer. Smoking can cause cancer. Smoking can cause cancer. So you don't do this. ଆପଣମାନେ ଏମିତି କରନ୍ତୁନି। ସ୍ମୋକିଂ ଯେଉଁମାନେ କରୁଛନ୍ତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆମର ଆସୁଛି ଲଗାଣ ବର୍ଷା ଦ୍ୱାରା ବନ୍ୟା ହେଇପାରେ। ସୋ ଏଠି କ'ଣ ହେଲା ନା ଲଗାଣ ବର୍ଷା ହେଉଛି ସବଜେକ୍ଟ। ଲଗାଣ ବର୍ଷା ଇଂଲିଶ ମନେ ରଖନ୍ତୁ ହେଭି ରେନ୍। ହେଭି ରେନ୍ ହେଉଛି ଲଗାଣ ବର୍ଷା। ତାପରେ କ'ଣ କରିବା ନା can ଲଗେଇଦେବା, modal cause. Heavy rain can cause କ'ଣ? ବନ୍ୟା। ବନ୍ୟା ଇଂଲିଶ କ'ଣ? Flood. Heavy rain can cause flood. ଲଗାଣ ବର୍ଷା ଦ୍ୱାରା ବନ୍ୟା ହେଇପାରେ ବା ଲଗାଣ ବର୍ଷା ବନ୍ୟା କରେଇପାରେ। ତାମାନେ ସମ୍ଭାବନା ଅଛି ଯେ ଲଗାଣ ବର୍ଷା ଯଦି ହୋଇଯାଏ, ତାହେଲେ ବନ୍ୟା ହେବାର ସମ୍ଭାବନା ଅଛି। କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଦେଇପାରେ। ତ ଏଠି କ'ଣ ହେବ? ସବଜେକ୍ଟ କିଏ? କଠିନ ପରିଶ୍ରମ। କଠିନ ପରିଶ୍ରମ ଇଂଲିଶ କ'ଣ ଆସୁଛି ନା ହାର୍ଡ଼ୱାର୍କ। କଠିନ ପରିଶ୍ରମ ହେଉଛି ହାର୍ଡ଼ୱାର୍କ। ତ ଆମେ ମୂଳକୁ କାହାକୁ ରଖିବା ନା ହାର୍ଡ଼ୱାର୍କକୁ ମୂଳକୁ ନେଇ ଆସିଲେ ହାର୍ଡ଼ୱାର୍କ। ଆଚ୍ଛା, ଏଠି ମୋଡାଲ ଲାଗିବ। ମୋଡାଲ କ'ଣ ଲାଗିବ ନା can ଲାଗିବ, କାହିଁକିନା କ୍ୟାନ୍ରେ ଆମେ ପାରିବା ଅର୍ଥରେ can ଲାଗିବ। ତ ହାର୍ଡ଼ୱାର୍କ can, କଠିନ ପରିଶ୍ରମ ପାରେ, କ'ଣ କରିପାରେ ନା ଦେଇପାରେ। ଦବା ଆସୁଛି, ଏଇଟା ମେନ୍ ଭର୍ବ। ଏଠି କ'ଣ ଦବା? ଦବା ଇଂଲିଶ ମନେ ରଖନ୍ତୁ ଗିଭ୍। ଦବା ଇଂଲିଶ ହେଉଛି give. So hard work can give, hard work can give କ'ଣ ଦେଇପାରେ ନା ଆପଣଙ୍କୁ ସଫଳତା। ଆପଣଙ୍କୁ ସଫଳତା କ'ଣ ଲେଖିବା? Hard work can give you success. ଆପଣଙ୍କୁ ସଫଳତା, you success. Hard work, କଠିନ ପରିଶ୍ରମ, can give ଦେଇପାରେ, you success ଆପଣଙ୍କୁ ସଫଳତା। ଏବେ ନେକ୍ସଟ ଦେଖିବା କ୍ୟାନ୍ର ୟୁଜ୍ କ'ଣ ରହୁଛି ପରମିସନ୍ ଜାଗାରେ, ମାନେ ଅନୁମତି ନେବା କ୍ଷେତ୍ରରେ ଆମେ କ୍ୟାନ୍କୁ ୟୁଜ୍ କରିବା। କେହି ଅନୁମତି ଦିଅନ୍ତୁ କି ଆମେ କାହାଠାରୁ ଅନୁମତି ମାନେ ନିଅନ୍ତୁ, ଆମେ କାହାକୁ ୟୁଜ୍ କରିବା? କ୍ୟାନ୍କୁ। ଦେଖନ୍ତୁ, ଷ୍ଟ୍ରକ୍ଚର୍ କ'ଣ ସେମ୍ ଏଠି, କିନ୍ତୁ କୋଶ୍ଚିନ୍ରେ ସବୁ ଆସିବ। ଆମେ ଅନୁମତି ଏଠି ଦୁଇ ଟାଇପ୍ର ହେଇପାରିବ। ଅନୁମତି ନେବା ମାନେ କୋଶ୍ଚିନ୍ରେ କରିପାରିବା କିମ୍ବା ପଜିଟିଭ୍ରେ ବି କରିପାରିବା। ତ ଆମେ ଜାଣିଛେ କୋଶ୍ଚିନ୍ରେ ତା'ର ଷ୍ଟ୍ରକ୍ଚର୍ କ'ଣ, ପଜିଟିଭ୍ରେ ତା'ର ଷ୍ଟ୍ରକ୍ଚର୍ କ'ଣ, ଆମେ ଟିକେ ପୂର୍ବରୁ ପଢ଼ିଲେ। ସୋ ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ ନେଇକି ଦେଖିବା ଯେ କ୍ୟାନ୍ର ବ୍ୟବହାର କେମିତି ଇଣ୍ଟ୍ରୋଗେଟିଭ୍ରେ ହେଉଛି, କେମିତି ପଜିଟିଭ୍ରେ ହେଉଛି, ପରମିସନ୍ରେ, ପରମିସନ୍କୁ ଆମେ ଦେବା ପାଇଁ ବା ନେବା ପାଇଁ କେମିତି ୟୁଜ୍ କରୁଛେ। ଦେଖନ୍ତୁ, ପ୍ରଥମେ ଆସିଲା, ମୁଁ ତୁମ କମ୍ପ୍ୟୁଟର ବ୍ୟବହାର କରିପାରିବି କି? ଦେଖନ୍ତୁ, ଏଠି କ'ଣ ଆସୁଛି ନା ମୋତେ ଜଣଙ୍କର ପରମିସନ୍ ଦରକାର। ମୁଁ ଆପଣଙ୍କୁ ଏଇଟା ପଚାରିକି କରିବି, କାହିଁକି ନା ଏଇଟା ଆପଣଙ୍କର ଅଧିକାର ଅଛି। ମୁଁ ଆପଣଙ୍କୁ ଏଇଟା କ'ଣ ଆପଣଙ୍କର ପରମିସନ୍ ଚାହୁଁଛି। Can ପ୍ରଥମେ ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ଫର୍ମୁଲା କ'ଣ? ମୋଡାଲ ଫାଷ୍ଟ ଆସିବା କଥା, can ଆସିଲା। Can ପରେ ସବଜେକ୍ଟ। ଏଠି ସବଜେକ୍ଟ କିଏ? ଫାଷ୍ଟ ସବଜେକ୍ଟ ନା I. ମୁଁ ହେଉଛି first subject. Can I, can I, can I ପରେ କ'ଣ V1 ଆସିବ, ମାନେ ଭର୍ବର ଫାଷ୍ଟ ଫର୍ମ। ଏଠି ଭର୍ବର ଫାଷ୍ଟ ଫର୍ମ କ'ଣ? ୟୁଜ୍ ଅଛି। ବ୍ୟବହାର କରିବା ଇଂଲିଶ କ'ଣ? Use. Can I use, can I use, ମୁଁ ବ୍ୟବହାର କରିପାରେ କି? ତାପରେ କ'ଣ ଜାଗାରେ ଯେଉଁଟା ସେଇଟା ଅଦର ୱାର୍ଡ଼ ଲାଷ୍ଟକୁ ଆସିବ, your computer, ତୁମ computer, your computer. Can I use your computer? ବୁଝିପାରିଲେ ସମସ୍ତେ? ଏବେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ପଜିଟିଭରେ କେମିତି ହେଉଛି। ତୁମେ ମୋ ବହି ବ୍ୟବହାର କରିପାରିବ। ସପୋଜ୍ ଆପଣଙ୍କୁ କେହି ଜଣେ ସାଙ୍ଗ କହିଲେ, ହଁ, ତୁ ଏଇ ଯେଉଁ ମୋର ଏଇ ଯେଉଁ ଜିନିଷଟା, ଏ ପେନସିଲ୍ଟା ତୁ ନେଇପାରିବୁ, ଏ ପେନ୍ଟା ତୁ ନେଇପାରୁ। ତ ଏ ଜାଗାରେ କେମିତି କରିବା? ଏଠି ବି କ୍ୟାନ୍କୁ ୟୁଜ୍ କରିବା। କେମିତି ଦେଖନ୍ତୁ, you ତ ସବଜେକ୍ଟ ଏଠି କିଏ ନା you. ଏଠି ଆଉ ମୋଡାଲକୁ ଆଣିବାନି, ଯେହେତୁ ପଜିଟିଭ୍ ଅଛି। ଏଠି ପ୍ରଥମେ ସବଜେକ୍ଟ ରହିବ you, ତାପରେ ମୋଡାଲ କ'ଣ? Can ଆସୁଛି, you can. ତାପରେ V1 verb କ'ଣ ଏଠି କିଏ ଅଛି ନା ବ୍ୟବହାର କରିବା। ବ୍ୟବହାର କରିବା ଇଂଲିଶ କ'ଣ? Use. You can use.
ତୁମେ ବ୍ୟବହାର କରିପାର ବା ତୁମେ ବ୍ୟବହାର କରିପାରିବ, ତୁମେ ଚାହିଁଲେ ବ୍ୟବହାର କରିପାରିବ, ଅନୁମତି ଦିଆଗଲା। ସୋ କ'ଣ ଲେଖିବା? You can use. ତୁମେ ବ୍ୟବହାର କରିପାରିବ ବା ତୁମେ କରିପାର, ବ୍ୟବହାର କରିପାର। ହେଲା କି? You can use କ'ଣ? ଲାଷ୍ଟ ୱାର୍ଡ଼ କ'ଣ ଆସୁଛି ନା ମୋ ବହି। କାହାକୁ ୟୁଜ୍ କରିବ? ମୋ ବହିକୁ। ସୋ ମୋ ବହି ଇଂଲିଶ କ'ଣ? My book. You can use my book. ବୁଝିପାରିଲେ ସମସ୍ତେ? You can use my book. ହେଲା ତ? ମୁଁ ଆଶା କରୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ ନିହାତି ଆଜିର କ୍ଲାସ୍କୁ ବୁଝିପାରିଥିବେ। ଯଦି ବି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନେ ବୁଝିବାକୁ ସହଜ ହେଉଛି, ତାହେଲେ ଆପଣମାନେ ଯଦି କିଛି ଶିଖିବାକୁ ପାଉଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ। ଆଚ୍ଛା, ତାପରେ ଦେଖନ୍ତୁ, କ୍ୟାନ୍କୁ ଆମେ ଆଉ କେମିତି ୟୁଜ୍ କରିବା ନା ଅଫର୍। ଅଫର୍ ବା କିଛି ଗୋଟେ ପ୍ରସ୍ତାବ ଦେବା ଆମେ ଜାଣିଛେ। ତ ଏଠି ଆମେ ଉଭୟ କୋଶ୍ଚିନ୍ରେ କରିପାରିବା, ପଜିଟିଭରେ ବି ସେଣ୍ଟେନ୍ସ କରିପାରିବା। ମାନେ ପ୍ରଶ୍ନ ପଚାରିକି ମାନେ କହିପାରିବା କିମ୍ବା ପଜିଟିଭଲି କହିପାରିବା। କେମିତି କହିବା ଦୁଇଟାରେ ଦେଖିବା। ଉଦାହରଣ ସ୍ୱରୂପ ଦେଖନ୍ତୁ ତାହେଲେ, ମୁଁ ତୁମକୁ ସାହାଯ୍ୟ କରିପାରେ କି? ଦେଖନ୍ତୁ, କେହି ଜଣେ ଅଫର୍ କରୁଛି ଆପଣଙ୍କୁ, ଆପଣ ଅସୁବିଧାରେ ସପୋଜ୍ ପଡ଼ିଛନ୍ତି, ମୁଁ ଆପଣଙ୍କୁ ଦେଉଛି ସାହାଯ୍ୟ କରିବାର ପ୍ରତିଶ୍ରୁତି, ମୁଁ ତୁମକୁ ସାହାଯ୍ୟ କରିପାରିବି କି? ମୋ ଦ୍ୱାରା କିଛି ହେଇପାରିବ କି? ତାହେଲେ ଏଇଟା କେମିତି କରିବା? କୋଶ୍ଚିନ୍ ହେଇଗଲା। କୋଶ୍ଚିନ୍ ଫର୍ମୁଲା କ'ଣ? ମୋଡ଼ାଲ୍ ରହିବ ଫାର୍ଷ୍ଟ, can ଆସିଲା ଫାର୍ଷ୍ଟ, କାହିଁକିନା ଓନ୍ଲି can ଏଠି ଆମେ ଚାଲିଛେ। କ୍ୟାନ୍ରେ ଆମେ ଚାଲିଛେ ମାନେ ଆମେ ଜାଣିବା can first ଆସିଲା, ପାରିବା ଅଛି। ସୋ can, can ପରେ ମେନ୍ ସବଜେକ୍ଟ କିଏ? I ଅଛି। ଆପଣ କହିବେ ତୁମକୁ ବି ତ ଅଛି, କିନ୍ତୁ ତୁମକୁ ଏଠି ସବଜେକ୍ଟ ନୁହେଁ। ବୁଝିପାରିଲେ? ମୁଁ ହେଉଛି ସବଜେକ୍ଟ। Can I, କ'ଣ ମୁଁ ପାରିବି କି? ଆଚ୍ଛା, ମୁଁ କ'ଣ କରିପାରେ କି? ସାହାଯ୍ୟ। ସାହାଯ୍ୟ କରିବା ଏଠି ହେଉଛି ଭର୍ବ, ମେନ୍ ଭର୍ବ। ସୋ ତାର ଫର୍ମ କ'ଣ? ହେଲ୍ପ। ସାହାଯ୍ୟ କରିବାର V1 କ'ଣ ନା ହେଲ୍ପ, ହେଲ୍ପଡ, ହେଲ୍ପଡ, ହେଲ୍ପ ଲେଖିବା। Can I help? କ'ଣ ମୁଁ ସାହାଯ୍ୟ କରିପାରେ କି? ଏତିକି ପଳେଇଲା, ସବଜେକ୍ଟ ପଳେଇଲା, ମୋଡ଼ାଲ ପଳେଇଲା, ମେନ୍ ଭର୍ବ ପଳେଇଲା। ଲାଷ୍ଟ କ'ଣ ନା ଅଦର ୱାର୍ଡ଼। ଅଦର ୱାର୍ଡ଼ ଏଠି କିଏ ଆସିଯିବ? ତୁମକୁ। ତୁମକୁ ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼ କହିବା। ଆପଣ ମନେ ରଖନ୍ତୁ, ଅଦର ୱାର୍ଡ଼, ଅନ୍ୟ ଯେକୌଣସି ୱାର୍ଡ଼ ଥାଉ, ଆମେ ୟା ପରେ ସବୁ ବସେଇବା। କ'ଣ କରିବା? Can I help you? Can I help you? କ'ଣ ମୁଁ ତୁମକୁ ସାହାଯ୍ୟ କରିପାରେ କି? ଏବେ ଦେଖନ୍ତୁ ପଜିଟିଭରେ, ମୁଁ ତୁମ ପାଇଁ ବିଲ୍ ଦେଇପାରିବି। ମୁଁ ତୁମ ପାଇଁ ବିଲ୍ ଦେଇପାରିବି। ଆମେ କ'ଣ କୁହନ୍ତି? ଧର ଆମ ସହିତ କେହି ଜଣେ ସାଙ୍ଗ ଯାଇଛନ୍ତି, ଆମେ ହୋଟେଲକୁ ଯାଇଛେ ଖାଇବା ପାଇଁ, ସିଏ ଧର କିଏ ତା ଆଡ଼ୁ କହିବ ସାଙ୍ଗଟେ ଯେ ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ତୋ ପାଇଁ ବିଲ୍ ଦେଇପାରିବି, ତୋ ପାଇଁ ମୁଁ ପଇସା ଦେଇପାରିବି। ହେଲା କି? ଦେଖନ୍ତୁ କେମିତି କରିବା। ମୁଁ ଏଠି କ'ଣ ସବଜେକ୍ଟ, I ଲାଗିଲା। I ପାଖରେ କ'ଣ ମୋଡ଼ାଲ ରହିବ ପଜିଟିଭରେ ଆମେ ଜାଣିଛେ, can ହେଇଗଲା। I can bill ଦେବା ମାନେ ପଇସା ଦେବା, ବୁଝିପାରୁଛନ୍ତି? ଏଠି ପେ ଲାଗିବ। ପଇସା ଦେବା କ୍ଷେତ୍ରରେ ଆମେ ପେକୁ ୟୁଜ୍ କରିବା। ଏଇଟା main verb. I can pay the bill. I can pay the bill. କାହା ପାଇଁ ନା ତୁମ ପାଇଁ। ଏଇଟା ଅଦର ୱାର୍ଡ଼, ଫର୍ you. ବୁଝିପାରୁଛନ୍ତି? For you. ଏବେ ଦେଖନ୍ତୁ, ଏବେ କ୍ୟାନ୍କୁ ଆମେ ଆଉ କେମିତି ୟୁଜ୍ କରିବା ଦେଖିବା। ସୋ ଆଉ ଗୋଟେ ନେକ୍ସଟ ଆସୁଛି ରିକ୍ୱେଷ୍ଟ। ରିକ୍ୱେଷ୍ଟ ବା ଆମେ ଯାହାକୁ କହୁଛେ ଅନୁରୋଧ। ଏ ଜାଗାରେ ବି ଆମେ କ୍ୟାନ୍ର ୟୁଜ୍ କରିବା, କିନ୍ତୁ ଏଠି ଓନ୍ଲି କୋଶ୍ଚିନ୍ ହେବ, ଏଠି ପଜିଟିଭରେ କିଛି ହେଇପାରିବନି। ବୁଝିପାରୁଛନ୍ତି? ଆପଣ ଜଣଙ୍କଠାରୁ ଅନୁରୋଧ କରୁଛନ୍ତି, ଅନୁରୋଧ କରିବେ, ହଁ, ପ୍ଲିଜ୍ ଲଗେଇଲେ ଅବଶ୍ୟ ହେଇପାରିବ, କିନ୍ତୁ ଆମେ କୋଶ୍ଚିନ୍ରେ ଦେଖିବା ପ୍ରଥମେ। କ'ଣ ଆମେ ଆଇସ୍କ୍ରିମ୍ ଖାଇପାରିବା କି? କ'ଣ ଆମେ ଆଇସ୍କ୍ରିମ୍ ଖାଇପାରିବା କି? ସପୋଜ୍ ଆପଣ କାହାକୁ, ଆପଣଙ୍କ ଭଉଣୀକୁ କହୁଛନ୍ତି, କ'ଣ ଆମେ ଆଜି ଆଇସ୍କ୍ରିମ୍ ଖାଇବାକୁ ଯିବା କି, ଯାଇପାରିବା କି? ହେଲା କି? ତ ଏଠି କ'ଣ ଲଗେଇବା ନା ମୋଡ଼ାଲ ଲାଗିବ, ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅଦର ୱାର୍ଡ଼। ସୋ ମୋଡ଼ାଲ ଆସିଲା କ'ଣ? Can. Obviously can, ପାରିବା ଅଛି ମାନେ can ଲାଗିବ। Can ପରେ କ'ଣ? ଆମେ। ଏଠି ମେନ୍ ସବଜେକ୍ଟ କେଉଁଟା ରହୁଛି ନା ଆମେ। ସୋ can we ହେଇଯିବ। Can we, କ'ଣ ଆମେ ପାରିବା କି? Can we, କ'ଣ ମୁଁ ପାରିବି କି? Can I? ବୁଝିପାରିଲେ? Can we ହେଇଗଲା। ତାପରେ କ'ଣ? ଖାଇବା ଅଛି ଏଠି ମେନ୍ ଭର୍ବ, କାହିଁକିନା ଆଇସ୍କ୍ରିମ୍ଟା ତ ଭର୍ବ ନୁହେଁ। ଖାଇବା ଇଂଲିଶ କ'ଣ? ଇଟ୍। Can we eat? କ'ଣ ଆମେ ଖାଇପାରିବା କି? Can we eat? କ'ଣ ଆମେ ଖାଇପାରିବା କି? ଆଚ୍ଛା, କ'ଣ ଖାଇପାରିବା ନା ଆଇସ୍କ୍ରିମ୍। ସୋ ଆଇସ୍କ୍ରିମ୍ଟା ହେଇଗଲା କ'ଣ? ଅଦର ୱାର୍ଡ଼। ଏଇଟା ଲାଷ୍ଟକୁ ପଳେଇ ଆସିଲା। ବୁଝିପାରିଲେ? ଆଇସ୍କ୍ରିମ୍ଟା ଲାଷ୍ଟକୁ ଆସିଲା। Can we eat ice cream? Can we eat ice cream? କ'ଣ ଆମେ ଆଇସ୍କ୍ରିମ୍ ଖାଇପାରିବା କି? କ'ଣ ମୁଁ ଆପଣଙ୍କ ବାଇକ୍ ଉଧାର ନେଇପାରିବି? ଉଧାର ମାନେ ଧାର କରିବା। ଆପଣ ଏମିତି କ'ଣ କୁହନ୍ତି? ଏ ହେ, ମୁଁ ଆଜି ପେନ୍ ଆଣିନି, ତୋ ପେନ୍ ଟିକେ ମୋତେ ଦେଇପାରିବୁ କି? ମାଗିକି ଆଣନ୍ତି ଆମେ। ସୋ ଏଠି ଆମେ ରିକ୍ୱେଷ୍ଟ କରୁଛେ ଜଣକୁ। କ'ଣ କରିବା? Can ବସିଗଲା ପ୍ରଥମେ। ମୋଡ଼ାଲ ଯେହେତୁ ପ୍ରଶ୍ନ ଆସୁଛି, ମୋଡ଼ାଲ ଆସିବ ମୂଳକୁ। Can ଆସିଗଲା। Can I, ମୁଁ ଇଂଲିଶ କ'ଣ? ମୁଁ ଏଠି ସବଜେକ୍ଟ ଅଛି, I ହେଇଗଲା। Can I. ଆଚ୍ଛା, ଉଧାର ନେବା, ଏ ଗୋଟେ ଭର୍ବ ମନେ ରଖନ୍ତୁ। ଧାର କରିବା ବା ଉଧାର ନେବା, ୟାକୁ ଆମେ ଇଂଲିଶରେ ଲେଣ୍ଡ ବୋଲି କୁହନ୍ତି। କ'ଣ କୁହନ୍ତି ନା ଲେଣ୍ଡ। Can I lend? କ'ଣ ମୁଁ ଉଧାର ନେଇପାରିବି କି? ପଳେଇଲା ଏତିକି ପର୍ଯ୍ୟନ୍ତ। ମୋଡ଼ାଲ, ସବଜେକ୍ଟ ଆଉ କ'ଣ ଆମର ମେନ୍ ଭର୍ବ।
ତାପରେ କ'ଣ ଅଦର ୱାର୍ଡ଼ କ'ଣ ନା your bike, ତୁମ ବାଇକ୍, your bike. ବୁଝିପାରିଲେ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିଥିବେ। ଏବେ ଦେଖନ୍ତୁ ଆଉ କେମିତି ଆମେ କ୍ୟାନ୍ର ୟୁଜ୍ କରିବା। Not allowed ମାନେ ଯେଉଁ ଜାଗାରେ ଅନୁମତି ହିଁ ନାହିଁ, ଆପଣଙ୍କୁ ଏ କାମ କରିବାର ଏଠି ଅନୁମତି ହିଁ ନାହିଁ, ସେ ଜାଗାରେ ଆମେ ଆକୁ ୟୁଜ୍ କରିବା କ୍ୟାନ୍କୁ। ଷ୍ଟ୍ରକ୍ଚର୍ କ'ଣ ନା ସବଜେକ୍ଟ ରହିବ, next modal, next V1, next other word. ବୁଝିପାରିଲେ ତ? ଦେଖନ୍ତୁ କେମିତି କରିବା, ସେଣ୍ଟେନ୍ସ ଶିଖିବା। ତୁମେ ଅଧିକ ଜୋରରେ ଗାଡ଼ି ଚଲାଇ ପାରିବନି। ବୁଝିପାରୁଛନ୍ତି? ଆମେ ଏମିତି କ'ଣ କୁହନ୍ତି? ତୁମେ ଅଧିକ ଜୋରରେ ଗାଡ଼ି ଚଲାଇ ପାରିବନି, ଧୀରେ ଚଲାଅ, ହେଲା କି? ସୋ ଏଠି ଆମେ କେମିତି କରିବା? ଏଠି ଜଣକୁ ଅନୁମତି ନାହିଁ, ଏମିତି କରିବାର ଅନୁମତି ନାହିଁ। ଆଚ୍ଛା, କେମିତି କରିବା? ସବଜେକ୍ଟ ଏଠି କିଏ ନା ତୁମେ, you ପଳେଇ ଆସିଲା। ସବଜେକ୍ଟ ପରେ ଆମର ମୋଡାଲ, you ପରେ କ'ଣ ଆସିବ? ପାରିବା, ପାରିବାନି, can. Show ଏଠି କ'ଣ ଆସିଲା? Can. କିନ୍ତୁ ଏଠି କ'ଣ ନାହିଁ ଯେହେତୁ ଅଛି, you can not, not allowed ଅଛି ନା, you can not, ତୁମେ ପାରିବନି, ଏଇଟା କରିପାରିବନି। You can not, ତୁମେ ପାରିବନି। କ'ଣ ପାରିବନି ନା ଚଲେଇ ପାରିବନି, ଗାଡ଼ି ଚଳାଇ ପାରିବନି। ଗାଡ଼ି ଚଳାଇବା ଇଂଲିଶ କ'ଣ? ଡ୍ରାଇଭ୍ ନା ନାଇଁ କୁହନ୍ତୁ? ଡ୍ରାଇଭ୍ କରିବା। You can not drive, ତୁମେ ଗାଡ଼ି ଚଲାଇ ପାରିବନି। ଆଚ୍ଛା, ଏତିକି ପଳେଇଲା ସବଜେକ୍ଟ, ଆମର ମୋଡାଲ ଆଉ କ'ଣ ମେନ୍ ଭର୍ବ। ଆଚ୍ଛା, ଅଦର ୱାର୍ଡ଼ ଏଠି କିଏ ନା ଅଧିକ ଜୋରରେ। ଅଧିକ ଜୋରରେ ଇଂଲିଶ କ'ଣ? Fast. You can not drive fast or you can drive fast. ବୁଝିପାରୁଛନ୍ତି? You can drive fast, ତୁମେ ଜୋରରେ ଗାଡ଼ି ଚଲାଇ ପାରିବନି। ଆଉ ଗୋଟେ ଦେଖନ୍ତୁ, ତୁମେ ଏଠି ଧୂମ୍ରପାନ କରିପାରିବନି। ଆମକୁ କ'ଣ ଏଠି କ'ଣ ନା ଅନୁମତି ନାହିଁ, not allowed, ଏଠି ପୁରା ବ୍ୟାଣ୍ଡ, ତୁମେ ଏଠି ଧୂମ୍ରପାନ କରିପାରିବନି। କେମିତି ଲେଖିବା ନା ସେମିତି ତୁମେ କରିପାରିବନି, you can not, ତୁମେ କରିପାରିବନି, you can not ହେଇଗଲା। ସବଜେକ୍ଟ ଆଉ ମୋଡାଲ ସରିଗଲା କାମ। ୟା ପରେ ମେନ୍ ଭର୍ବ। ମେନ୍ ଭର୍ବ କିଏ ନା ଧୂମ୍ରପାନ କରିବା। ତା ଇଂଲିଶ କ'ଣ ନା ତା ଇଂଲିଶ ହେଉଛି smoke. You can not smoke, ତୁମେ ଧୂମ୍ରପାନ କରିପାରିବନି। କେଉଁଠି କରିପାରିବନି ନା ଏଠି। ଏଠି ଇଂଲିଶ here, ଏଇଟା ଅଦର ୱାର୍ଡ଼ ହେଇଗଲା, ଲାଷ୍ଟକୁ ପଳେଇ ଆସିଲା। You can not smoke here, ତୁମେ ଏଠି ଧୂମ୍ରପାନ କରିପାରିବନି। ବୁଝିପାରୁଛନ୍ତି ସମସ୍ତେ? You can not smoke here, ତୁମେ ଏଠି ଧୂମ୍ରପାନ କରିପାରିବନି। ତୁମେ ଏଠି ବସିପାରିବନି, You can not sit here. ତ ଆମେ ଏମିତି ସେଣ୍ଟେନ୍ସ କରିପାରିବା। ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଆଜିର କ୍ଲାସ୍କୁ। ସୋ ଯଦି ଆପଣମାନେ ଆଜିର କ୍ଲାସ୍କୁ ଭଲ ଭାବରେ ବୁଝିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଜିର କ୍ଲାସ୍ଟି କେମିତି ଲାଗିଛି ଆଉ ଆପଣମାନଙ୍କୁ କେତେ ଶିଖିବାକୁ ମିଳିଲା ଆଜିର କ୍ଲାସ୍ରୁ। ଆପଣମାନେ ମୋଡାଲ୍ସ ବିଷୟରେ କିଛି ନୂଆ ଜ୍ଞାନ ଜାଣିପାରିଲେ କି ନାହିଁ, କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ଆଜିର କ୍ଲାସ୍କୁ ଲାଇକ୍ କରି ଗୋଟେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଅନ୍ୟ ଲୋକମାନଙ୍କ ସହିତ ସେୟାର କରିବେ, ଯେମିତି ସିଏ ବି ଏସବୁ ଜାଣିପାରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।